କ୍ଲିନିକ୍ରେ ପଶିଲେ ପ୍ରେମିକା ଓ ମାଲିକଙ୍କୁ ପିଟିଲେ। ସିସିଟିଭିରେ କଏଦ ହେଲା ବିବାହିତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 4 ବର୍ଷ ତଳର ପ୍ରେମ ବିରହକୁ ନେଇ ବିବାହିତ ଯୁବକ ପୋଲିସକୁ ବି ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ପୂର୍ବରୁ ବି ଏମିତି କେତେଥର ଗଣ୍ଡଗୋଳ କରିଥିଲେ ମଧ୍ୟ ଆଜି କିନ୍ତୁ ସବୁ ସୀମା ଟପିଥିଲେ ପାଗଳ ପ୍ରେମୀ।
ଏ ବାବୁ ଜଣକ ବିବାହିତ, ଆଉ ଏ ହେଉଛି ବାବୁଙ୍କ କାରନାମା, ଯାହା କଏଦ ହୋଇଛି ସିସିଟିଭିରେ। ପୋଲିସ ସହ ଧସ୍ତାଧସ୍ତି ପୂର୍ବରୁ ବାବୁ କୁଆଡ଼େ ନିଜ ପ୍ରେମିକା ବୋଲି ଦାବି କରୁଥିବା ଜଣେ ଯୁବତୀଙ୍କୁ ମାଡ଼ ମାରିଥିଲେ। ସେ କାମ କରୁଥିବା କ୍ଲିନିକ୍ ମାଲିକକୁ ବି କୁଆଡ଼େ ମାରଧର କରିଛନ୍ତି। ପ୍ରେମର ସାଇଡ୍ ଇଫେକ୍ଟର ଏ ସିସିଟିଭି ଭିଜୁଆଲ ଓ ପାଗଳ ପ୍ରେମୀର ଭାଓଲେଣ୍ଟ ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶୁଣନ୍ତୁ ଘଟଣା ନେଇ କ'ଣ କହୁଛନ୍ତି ସମ୍ପୃକ୍ତ କ୍ଲିନିକ୍ ମାଲିକ।
ଉପରକୁ ଜଣେ ଆସିକି ଲୋକ ବାହାର ମାନସ କୁମାର ସାହୁ ଲୋକ ଆସିକି ତାକୁ ଜବରଦସ୍ତି ମାନେ ହରଣ କରିକି ତାକୁ ବାଡ଼େଇଛି, ଆଉ ତାକୁ ସେକ୍ସୁଆଲି ହାରାସ କରେଇଛି, ଆଉ ତାକୁ ଗୋଇଠା ମାରିଛି। ପୋଲିସ PCR van ସାମ୍ନାରେ ଗୋଇଠା ମାରିଛି, ପ୍ଲସ୍ ପୋଲିସମାନଙ୍କୁ ବି ଗୋଇଠା ମାରିଛି। କ'ଣ ତାଙ୍କର ଆଗରୁ ସେ ମାନସ କୁମାର ସାହୁ ଚାହୁଁଛି ତାକୁ ବାହା ହେବା ପାଇଁ, ତାକୁ ସବୁବେଳେ ହଇରାଣ କରୁଛି। ଯେହେତୁ ମୋ ସଂସ୍ଥାରେ କାମ କରୁଛି, ସେ ମୋତେ ବି ତା ସାଙ୍ଗରେ ଲିଙ୍କ କରିକି ଯୋଡ଼ଉଛି।
କାହିଁକି ଉଗ୍ର ହୋଇଗଲେ ବିବାହିତ ପ୍ରେମିକ? ରକ୍ତମୁଖା ହୋଇ ମଚାଇଲେ ଉତ୍ପାତ। ମାନସିକ ଭାରସାମ୍ୟ ହରାଇ ଏମିତି କରିଥିବା ଏହି ଯୁବକ ଜଣକ ହେଉଛନ୍ତି ମାନସ ସାହୁ। 4 ବର୍ଷ ତଳେ ଖୋର୍ଦ୍ଧା ଅଞ୍ଚଳରେ ଥିବା ନିଜ କ୍ଲିନିକ୍ରେ କାମ କରୁଥିବା ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ, ଆଉ ଯୁବତୀଙ୍କ ସହମତି ଥିବା ବି ଦାବି କରନ୍ତି। କ୍ଲିନିକ୍ ବନ୍ଦ ହେବା ପରେ ଯୁବତୀ ଜଣଙ୍କ ଭୁବନେଶ୍ୱର ଆସିଯିବାରୁ ବରଦାସ୍ତ କରିପାରିଲେନି ଏହି ବିବାହିତ ଯୁବକ। ଅବୁଝା ହୋଇ ବାରମ୍ବାର ଯୁବତୀ କାମ କରୁଥିବା କ୍ଲିନିକ୍ ଆସୁଥିଲେ, ଝଗଡ଼ା କରୁଥିଲେ। ହେଲେ ଆଜି କିନ୍ତୁ ସବୁ ସୀମା ଟପି ଯାଇଥିଲେ ପ୍ରେମିକ ପ୍ରବର।
ମାନସ କୁମାର ସାହୁ ସେ ପିଲା ଆସି ତାଙ୍କର ନର୍ସିଂହୋମରେ ପଶି ତାଙ୍କ ସହିତ ଗଣ୍ଡଗୋଳ କରୁଥିଲା। In the mean time police ଖବର ପାଇଁ ତାକୁ ରେସ୍କ୍ୟୁ କରିଛି। ସେ ଝିଅକୁ ଆଣି 161, ସେ ଆମର ଲେଡି ସବ୍ ଇନ୍ସପେକ୍ଟର ସବ ବସୁଧା ଖୁଣ୍ଟିଆ ଯିଏ, ତାର ଷ୍ଟେଟମେଣ୍ଟ ନେଉଛନ୍ତି। ଆକ୍ୟୁଜ୍ଡ ବର୍ତ୍ତମାନ ଡିଟେନସନ୍ ଅଛି। ଏଥିରେ ଆମର କେସ୍ ନମ୍ବର 175 ବିଭିନ୍ନ ପ୍ରକାର ଦଫାରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ବର୍ତ୍ତମାନ ଷ୍ଟେଟମେଣ୍ଟ ଝିଅ ରେକର୍ଡ଼ିଂ ଚାଲିଛି ଆଣ୍ଡ ଇନଭେଷ୍ଟିଗେସନ୍ ପ୍ରୋସେସର ଅଛି।
ଗୋଟେ ଝିଅର ମାମଲା ମୁଁ ଚାହିଁବି ଆପଣମାନେ ସମସ୍ତେ, ଜଣେ ଜଣେ ପୁଅ, ଜଣେ ଲେଡ଼ିଜ୍ ଛିଡ଼ା ହେଇଛନ୍ତି। ମୁଁ ଚାହୁଁନି କିଛି କହିବା ପାଇଁ, ଏଇଟା ହେଉଛି ଆମ ଭିତରର ଲଭ୍ ମ୍ୟାଟରକୁ ନେଇକି ହେଇଛି।
ଅଭିଯୋଗ ନେଇ ଉଭୟ କ୍ଲିନିକ୍ ମାଲିକ ଏବଂ ସମ୍ପୃକ୍ତ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।